ଆଜିଠାରୁ ଆରମ୍ଭ ହେବ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ଆଞ୍ଚଳିକ ଦଳ ଭାବେ ବିଜେଡି ସବୁବେଳେ ସଭ୍ୟ ସଂଗ୍ରହକୁ ଗୁରୁତ୍ୱ ଦେଇ ଆସିଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ଏହାର ଶୁଭାରମ୍ଭ କରିବେ। ସବୁ ଜିଲ୍ଲାରୁ ଦଳୀୟ ନେତାମାନେ ଭର୍ଚୁଆଲ ମୋଡ୍ରେ ଉପସ୍ଥିତ ରହିବେ। ସଭ୍ୟ ସଂଗ୍ରହରେ ଛାତ୍ର ଏବଂ ଯୁବବର୍ଗଙ୍କୁ ଫୋକସ୍ରେ ରଖାଯାଇଛି। ପୂଜା ପରେ ସଭ୍ୟ ସଂଗ୍ରହ ଅଭିଯାନ ତ୍ୱରାନ୍ୱିତ କରାଯିବ। ପୂର୍ବରୁ 1 କୋଟି ପ୍ରାଥମିକ ସଦସ୍ୟ ଏବଂ 3,40,000 ସକ୍ରିୟ ସଦସ୍ୟ ବିଜେଡି ସହ ଯୋଡ଼ି ହୋଇଥିଲେ। ଏଥର ଦଳ ଲକ୍ଷ୍ୟ ରଖିଛି କୋଟିଏ ସଦସ୍ୟ ସଂଗ୍ରହ କରିବ। ଦୁଇଟି ପର୍ଯ୍ୟାୟରେ ସଭ୍ୟ ସଂଗ୍ରହ କରାଯିବ।
4.5 କୋଟି ଓଡ଼ିଆର ମଉଡ଼ମଣି ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶାର କୋହିନୂର ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶାର କୋହିନୂର ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସମସ୍ତ ମା ମାନଙ୍କୁ ଅନୁରୋଧ, କରତାଳି ଏବଂ ହୁଳହୁଳି ଦେବେ।
ବର୍ତ୍ତମାନ ଆମର ପ୍ରିୟ ନେତା ଆସି ପହଞ୍ଚି ଗଲେଣି। ସମସ୍ତଙ୍କୁ ଅନୁରୋଧ, ନବୀନ ବାବୁ ଆସିଲା ବେଳେ ଛିଡା ହେଇକି କରତାଳି ହୁଳହୁଳି ଦେବା, ସ୍ୱାଗତ କରିବା।
ସମସ୍ତ ମା ମାନେ କରତାଳି ଏବଂ ହୁଳହୁଳି ଦେବେ। ସମସ୍ତ ମା ମାନଙ୍କୁ ହୁଳହୁଳି କରତାଳି ଦେବାକୁ ଅନୁରୋଧ କରାଯାଉଛି। ନବୀନ ବାବୁ welcome, ନବୀନ ପଟ୍ଟନାୟକ welcome, ନବୀନ ପଟ୍ଟନାୟକ welcome.
ଲକ୍ଷ୍ମୀଧର Mohapatra bureau chief ରହୁଛନ୍ତି ଫୋନ୍ ଲାଇନରେ ବର୍ତ୍ତମାନ ଆମ ସହିତ।
Strong leader, clean character ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଲକ୍ଷ୍ମୀଧର, ଆମେ ଏ ଚିତ୍ର ତ ସିଧାସଳଖ ଦେଖିପାରୁଛୁ, ଦଳର ସୁପ୍ରିମୋ, ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି ବର୍ତ୍ତମାନ ଏ କାର୍ଯ୍ୟକ୍ରମରେ।
Strong leader, clean character ନବୀନ ପଟ୍ଟନାୟକ ଜିନ୍ଦାବାଦ। ଓଡ଼ିଶାର କୋହିନୂର ନବୀନ ବାବୁ ଜିନ୍ଦାବାଦ।
ନିଶ୍ଚିତ
4.5 କୋଟି ଓଡ଼ିଆର ମଉଡ଼ମଣି ନବୀନ ବାବୁ ଜିନ୍ଦାବାଦ।
ଆଜି ଦିନରେ ହିଁ ବିଜେଡି ତାର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରୁଛି।
ଗରିବର ଆଶା ଭରସା,
ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ଏ ସଭ୍ୟ ସଂଗ୍ରହ ଅଭିଯାନ ଜାରି ରହିବ।
ଗରିବର ଆଶା ଭରସା ନବୀନ ବାବୁ ଜିନ୍ଦାବାଦ।
ବିଶେଷ ଭାବରେ 1 କୋଟିରୁ ଅଧିକ କିଭଳି ଭାବରେ ସଭ୍ୟ ସଂଗ୍ରହ ହେଇପାରିବ ସେ ଲକ୍ଷ୍ୟ ନେଇ ବିଜେଡି ତାର ଏଇ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛି।
ଓଡ଼ିଶାର ଲୋକପ୍ରିୟ ନେତା ନବୀନ ପଟ୍ଟନାୟକ ଜିନ୍ଦାବାଦ। ଓଡ଼ିଶାର ଲୋକପ୍ରିୟ ନେତା ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆଜି ଆନୁଷ୍ଠାନିକ ଭାବେ ବିରୋଧୀ ଦଳ ନେତା ତଥା ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଆରମ୍ଭ କରିବେ।
ଓଡ଼ିଶାର କୋହିନୂର ହିରୋ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଓଡ଼ିଶାର କୋହିନୂର ହିରୋ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବର୍ତ୍ତମାନ ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ପହଞ୍ଚି ସାରିଛନ୍ତି ନବୀନ ଶଙ୍ଖ ଭବନରେ ଏବଂ ଶଙ୍ଖ ଭବନରେ ହିଁ ଏହି ଆନୁଷ୍ଠାନିକ କାର୍ଯ୍ୟକ୍ରମ ଆରମ୍ଭ ହବ।
Welcome, welcome ନବୀନ ବାବୁ, welcome, welcome, welcome ନବୀନ ବାବୁ, welcome. ନବୀନ ବାବୁ आगे बढ़ो, हम तुम्हारा साथ है।
ଏବଂ ଏହା ସହିତ ସବୁ ଜିଲ୍ଲାରେ ଆଜି ମଧ୍ୟ କାର୍ଯ୍ୟକ୍ରମ ରଖାଯାଇଛି ଏବଂ ଭର୍ଚୁଆଲ ମାଧ୍ୟମରେ ସବୁ ଜିଲ୍ଲାରେ ମଧ୍ୟ ଆଜି ଏହି ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରାଯାଉଛି।
आगे बढ़ो, हम तुम्हारा साथ है। नवीन बाबू आगे बढ़ो, हम तुम्हारा साथ है।
ତେଣୁ ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ, ନବୀନ ଷ୍ଟେଜ ଉପରେ ପହଞ୍ଚି ସାରିଛନ୍ତି ଏବଂ ଖୁବ
नवीन बाबू आगे बढ़ो, ଓଡ଼ିଶାବାସୀ आपका साथ है।
ସମସ୍ତେ ଏକ ସ୍ୱରରେ
ଶୀଘ୍ର
आगे बढ़ो,
କୁହନ୍ତୁ, ନବୀନ
ସଭ୍ୟ
ଓଡ଼ିଶାବାସୀ ସାଥ है।
ପଟ୍ଟନାୟକ ସ୍ୱାଗତ,
ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହବ।
ସ୍ୱାଗତମ, ସ୍ୱାଗତମ।
ଏବଂ ବିଜେଡି ସବୁଠାରୁ ବଡ କଥା ହେଲା, ବିଜେଡି ଏଥର ଲକ୍ଷ୍ୟ
ଆମର ପ୍ରିୟ ନେତା ନବୀନ ବାବୁ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ରଖିଛି କିଭଳି ଭାବରେ ଅଧିକରୁ ଅଧିକ ଯୁବକମାନଙ୍କୁ ଦଳ ସହିତ ଯୋଡ଼ିବ ଏବଂ ସଭ୍ୟ ସଂଗ୍ରହ ଯୋଉ 1 କୋଟି ସଭ୍ୟ ରହିଛନ୍ତି ତାହା କିଭଳି ଭାବରେ ଆହୁରି ଅଧିକ ହେଇପାରିବ ସେ ଲକ୍ଷ୍ୟ ନେଇ ସଭ୍ୟ ସଂଗ୍ରହ ଅଭିଯାନ ବିଜେଡି ଆରମ୍ଭ କରିଛି।
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ଆରେ ରାଜ୍ୟ ସ୍ତରୀୟ ସଭ୍ୟ ସଂଗ୍ରହ ଅଭିଯାନରେ ଆମର ନୂତନ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଗୋଟେ କରତାଳି ଦିଅନ୍ତୁ, ଜୋରଦାର କରତାଳିରେ ସ୍ୱାଗତ କରନ୍ତୁ, ମା ମାନେ ହୁଳହୁଳି ଦେଇକି।
ଏବଂ ସବୁଠୁ ବଡ କଥା ହେଲା, ବିଜେଡି ବର୍ତ୍ତମାନ ଭାବରେ ଯୁବକ ଏତେ ଅଧିକରୁ ଅଧିକ ସାମିଲ ହେଇପାରିବେ, ଦଳ ସହିତ ଯୋଡି ହେଇପାରିବେ, ସେଥିପାଇଁ ବିଜେଡି ତାର ରଣନୀତି ମଧ୍ୟ ବନେଇଛି।
ଅତନୁ ଦେଇଦିଅ ସାର୍, ଫୁଲ ମେୟର କି କିଏ ମିଶିଲେ ତମେ ଦିଅ,
ଯୋଉ ଯୋଉ କାର୍ଯ୍ୟକ୍ରମ ସବୁ ଯୁବକ ମାନଙ୍କୁ ବିଜେଡି ସରକାର ଭାବରେ ନେଇଥିଲା, ସେଇ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚେଇବ ଏବଂ ସରକାରଙ୍କର ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚେଇବ ଯେ କିଭଳି ଭାବରେ 24 ବର୍ଷ ଧରି ରାଜ୍ୟର ବିକାଶ ପାଇଁ କଣ କଣ କାର୍ଯ୍ୟକ୍ରମ ହାତକୁ ବିଜେଡି ସରକାର ଥିଲାବେଳେ, ସେଇ କାର୍ଯ୍ୟକ୍ରମ କଥା ଲୋକଙ୍କୁ କହିବ।
ମେୟର ସଭାପତି ଦିଅ। ସାଥୀମାନେ, ଆଜି 4 କୋଟି ଓଡ଼ିଆର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାଙ୍କ ନିର୍ଦ୍ଦେଶରେ ଆମର ପଦଯାତ୍ରାର କାର୍ଯ୍ୟକ୍ରମ, ଦୁଇଟି କାର୍ଯ୍ୟକ୍ରମ ନିର୍ଦ୍ଦେଶ ଦେଇଥିଲେ। ପୁଷ୍ପମାଲ୍ୟ ଯେ ମେୟର ଦେଇଦିଅ, ଏବଂ ଯେଉଁମାନେ
ତାହା ସହିତ 100 ଦିନରେ ସରକାର କିଭଳି ଭାବରେ ବିଫଳ ହେଇଛନ୍ତି ବିଭିନ୍ନ ପ୍ରସଙ୍ଗରେ, ସେ କଥା ମଧ୍ୟ ଲୋକଙ୍କୁ ଜଣାଇବ।
ତାକୁ ଯୋଉ ନିର୍ଦ୍ଦେଶ ଦେଇଥିଲେ ଅକ୍ଟୋବର 2ରୁ ଆରମ୍ଭ କରିବା ପାଇଁ। ଏବଂ ବଡ଼ କଥା ହେଉଛି ସାଙ୍ଗଠନିକ ଦୃଷ୍ଟିରୁ ଯାହା ଆମର ଓବ୍ଲିଗେସନ ଏବଂ ତାକୁ ଦେବା ପାଇଁ ସଭ୍ୟ ସଂଗ୍ରହ ଅଭିଯାନର ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପୁଣ୍ୟତିଥିରୁ।
ତେଣୁ ସେ ଦୃଷ୍ଟିକୋଣରୁ ବିଜେଡି ତାର ଏଇ ଯୋଉ ଡିସେମ୍ବର 9 ପରେ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିବ। ଏଇ ସଭ୍ୟ ସଂଗ୍ରହ ବିଶେଷ ଭାବରେ ପୂଜା ସମୟରେ ବିଶେଷ ଭାବରେ କୌଣସି କାର୍ଯ୍ୟ ରହିବ ନାହିଁ।
ଏବଂ ତାହା ଆଜି ଓଡ଼ିଶାର 30ଟି ଜିଲ୍ଲାରେ ଭିସି ଯୋଗେ ତାକୁ ସମସ୍ତେ ଅଛନ୍ତି ସେଠି ସଭା କରିକିରି ସେମାନେ ବି ଆଜି ଦେଖିବେ।
ପୂଜା ପରେ ଏହାକୁ ଅଧିକ ତ୍ୱରାନ୍ୱିତ କରିବ ସଭ୍ୟ ସଂଗ୍ରହ ଅଭିଯାନକୁ। ବିଶେଷ ଭାବରେ ଛାତ୍ର ଯୋଉ ଛାମୁଆ ସଂଗଠନ ରହିଛି ବିଜେଡିର, ଛାତ୍ର ଓ ଯୁବ ସଂଗଠନ ରହିଛି, ଏଇମାନଙ୍କୁ ହିଁ ବିଶେଷ ଭାବେ ନିୟୋଜିତ କରାଯାଉଛି ସଭ୍ୟ ସଂଗ୍ରହ ଅଭିଯାନରେ।
ଏବଂ ଆମର ପ୍ରିୟ ନେତା ଆଜି ଯୋଉ ସଂଯୋଜନା ଯାହାକୁ କରିଛନ୍ତି ଆମର ଆବାହକ ସଭ୍ୟ ସଂଗ୍ରହ କମିଟିର ଶ୍ରୀ ଅତନୁ ସବ୍ୟସାଚୀ ନାୟକ।
ଏବଂ ପ୍ରତି ଜିଲ୍ଲାରେ କିଭଳି ଭାବରେ ଏହି ସଭ୍ୟ ସଂଗ୍ରହ ଅଭିଯାନ ଆହୁରି ଜୋରଦାର ହେଇପାରିବ, ଲୋକ ଆହୁରି ଅଧିକରୁ ଅଧିକ ଯୋଡି ହେବେ ବିଜେଡି ସହିତ, ସେଇ ଦୃଷ୍ଟିକୋଣରୁ ବିଜେଡି ମଧ୍ୟ ଏକ କମିଟି ଗଠନ କରିଛି।
ତେଣୁ ଆମର ସ୍ଥାନୀୟ ବିଧାୟକ ଏବଂ ନେତୃବୃନ୍ଦଙ୍କ ଗହଣରେ ଖୋର୍ଦ୍ଧା ଏବଂ ଭୁବନେଶ୍ୱରର ଉପସ୍ଥିତ ଅଛନ୍ତି ସାର୍, ଏବଂ ସେମାନେ ମଧ୍ୟ ତାଙ୍କର ଆପଣଙ୍କ ଆସିବା ଆଗରୁ ମଧ୍ୟ କେତେ ମତବ୍ୟକ୍ତ କରିଛନ୍ତି।
ବିଭିନ୍ନ ବରିଷ୍ଠଙ୍କଠୁ ଆରମ୍ଭ ଯୁବକଙ୍କୁ ନେଇକି ଏକ କମିଟି ଗଠନ କରାଯାଇଛି ଯେ କିଭଳି ଭାବରେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇପାରେ।
ଟେକ୍ନିକାଲି ମଧ୍ୟ ଆମର ଯେଉଁମାନେ ତୁଷାର ବେହେରା ଏବଂ ଶ୍ରୀରୂପଠୁ ଆରମ୍ଭ କରି ଯେଉଁମାନେ ସହଯୋଗ କରୁଛନ୍ତି ସେମାନେ ଉପସ୍ଥିତ ଅଛନ୍ତି।
ନାୟକ ରହିଛନ୍ତି। ବିଶେଷ ଭାବରେ 1 କୋଟି ଅଧିକ ରୁ ଅଧିକ ସଦସ୍ୟ ସଭ୍ୟ ହେବେ, ତା ସହିତ 4 ଲକ୍ଷ ମଧ୍ୟ ସକ୍ରିୟ ସଦସ୍ୟ ରହିଛନ୍ତି ବିଜେଡିର।
ଏବଂ ଆଜି ଆଉ କିଛି କ୍ଷଣ ପରେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଯେହେତୁ ସାର୍ ରହୁଛନ୍ତି ଏବଂ ସେଇଠି ସଭ୍ୟ ସଂଗ୍ରହ ସାର୍ ନେବେ ପ୍ରଥମେ, ତାପରେ 30ଟି ଜିଲ୍ଲାରେ ଯେଉଁମାନେ ଅଛନ୍ତି ତା ଭିତରୁ ସାର୍ଙ୍କର ଇଚ୍ଛା ପ୍ରକାଶ ଯେଉଁଠି କରିବେ 5-6ଟି ଜିଲ୍ଲାରେ ଯୋଡ଼ି ହେବେ ଦୁଏ, ଏବଂ ସେଥିରେ ମଧ୍ୟ ଯେଉଁମାନେ ସେଠି ବିଭିନ୍ନ ଜାଗାରେ ସଭ୍ୟ ସଂଗ୍ରହ ନେବେ ଆପଣ ନେଲା ପରେ ସେମାନେ ମଧ୍ୟ ଆପଣଙ୍କ ସାଙ୍ଗରେ ତାଙ୍କର ମତ ବ୍ୟକ୍ତ କରିବେ ଆପଣଙ୍କ ଆଗରେ।
ସେଇମାନଙ୍କୁ ଆହୁରି କେମିତି ଅଧିକ ସକ୍ରିୟ ସଦସ୍ୟ ସଂଗ୍ରହ କରାଯିବ, ସଭ୍ୟ ସଂଗ୍ରହ ଆହୁରି 1 କୋଟି ଅଧିକ କରାଯିବ, ସେଇ ଏଇ ଅଭିଯାନ ହିଁ ବିଜେଡି ଆରମ୍ଭ କରିଛି। କାରଣ ବିଜେପିର ସଭ୍ୟ ସଂଗ୍ରହ ଅଭିଯାନ ଚାଲିଛି, ସେମାନେ ମଧ୍ୟ ଲକ୍ଷ୍ୟ ରଖିଛନ୍ତି 1 କୋଟି ସଭ୍ୟ ସଂଗ୍ରହ କରିବା ପାଇଁ। ତେଣୁ ତାଙ୍କୁ କିଭଳି ଭାବରେ ଟକ୍କର ଦିଆଯାଇ ପାରିବ, କିଭଳି ଭାବେ ପୂର୍ବ ପରି ବିଜେଡି ସହିତ ଆହୁରି ଲୋକ ଯୋଡି ହେଇକି ରହିବେ, ଯେହେତୁ 24 ବର୍ଷ ଧରି ଲଗାତାର ଭାବେ ବିଜେଡି ସରକାର ରହି ଆସିଥିଲା, ଅନେକ ଲୋକ ଜନକଲ୍ୟାଣ କାର୍ଯ୍ୟକ୍ରମ ହାତକୁ ନେଇଥିଲା।
ଏବଂ ବର୍ତ୍ତମାନ ଆରମ୍ଭ କରିବା ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମ।
ତେଣୁ ସେଇ ଆଧାରରେ ଏବେ ବି ଲୋକଙ୍କ ସହିତ ଯୋଡ଼ି ହେଇ ତାର ବାର୍ତ୍ତା ଦେବା ପାଇଁ ବିଜେଡି ଗୋଟେ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି ଯେ ନିର୍ବାଚନରେ ପରାଜୟ ବି ଏବେ ବି ଲୋକଙ୍କ ମନରେ ନବୀନ ପଟ୍ଟନାୟକ ଅଛନ୍ତି, ବିଜେଡି ଏବେ ବି ଲୋକଙ୍କ ପକ୍ଷରେ ଅଛି।
ବନ୍ଦେ ଉତ୍କଳ ଜନନୀ।
ସେଇ ବାର୍ତ୍ତା ଦେବା ପାଇଁ ଏବଂ ସଭ୍ୟ ସଂଗ୍ରହ ଅଭିଯାନକୁ ଅଧିକ ତ୍ୱରାନ୍ୱିତ କରିବାକୁ ବିଜେଡି ଚାହିଁଛି। ତେଣୁ ବିଜେଡିର ଗୋଟିଏ ଲକ୍ଷ୍ୟ ହେଲା ଯେ ଯେଉଁଭଳି ଭାବରେ ବିଜେଡି ପୂର୍ବ ପରି ଲୋକଙ୍କ ପାଖରେ ପହଞ୍ଚୁଥିଲା, ସେଇଭଳି ଭାବରେ ସରକାର ଯିବା ପରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କର ସମସ୍ୟା ସମାଧାନ ଦିଗରେ ପ୍ରୟାସ କରିବ ଏବଂ ତା ସହିତ ସେମାନେ 24 ବର୍ଷ ଧରି କରିଯାଇଥିବା କାର୍ଯ୍ୟକ୍ରମର କିଭଳି ସଫଳ ରୂପାୟନ କରିଥିଲେ ସେମାନେ ସେ କଥା ମଧ୍ୟ ଲୋକଙ୍କ ଆଗରେ ରଖିବେ। ତା ସହିତ ସରକାରଙ୍କ ବିଫଳତା କଥା ମଧ୍ୟ ଲୋକଙ୍କ ପାଖରେ ରଖିବେ ଏବଂ ଦୁଇଟି ସରକାରକୁ ସମତୁଲ କରିବେ, କାହାର ସରକାର ଭଲ ଥିଲା। ଇଏ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛନ୍ତି ଯେ ବିଜେଡି ସରକାର ଥିଲାବେଳେ କିଭଳି ଭାବରେ ସୁଶାସନ ଯୋଗେଇଥିଲା, କିଭଳି ଭାବେ ବିକାଶ ପାଇଁ କାର୍ଯ୍ୟ କରିଥିଲା, ଇଏ ବିଶ୍ୱାସ ଲୋକଙ୍କ ପାଖରେ ଜନ୍ମେଇବେ। ତେଣୁ ଯେତେବେଳେ 2024 ନିର୍ବାଚନରେ ବିଜେଡି ଅଧିକ ପ୍ରତିଶତ ଭୋଟ ପାଇଥିଲେ ମଧ୍ୟ ସରକାରରେ ରହିପାରିନଥିଲା। ଏଇଥିପାଇଁ ଭୋଟ ପାଇଥିଲେ ସୁଦ୍ଧା କିନ୍ତୁ ସଂଖ୍ୟା ଦୃଷ୍ଟିରୁ ବିଜେଡି କମ ରହିଥିଲା, କମ ସଂଖ୍ୟକ ବିଧାୟକ ଆସିଥିଲେ ଏବଂ ବହୁତ କମ ଭୋଟରେ ଅନେକ ବିଧାୟକ 30-40 ଖଣ୍ଡ ଭୋଟରେ ମଧ୍ୟ ହାରିଥିଲେ, ଯୋଉଥିପାଇଁ ବିଜେଡି ଏଭଳି ଗୋଟେ ପତନ ଘଟିଥିଲା। ତେଣୁ ଏବେ ବି ଯେହେତୁ ଲୋକ ବିରୋଧୀ ଦଳ ଦାୟିତ୍ୱ ଦେଇଛନ୍ତି, କିଭଳି ଭାବରେ ଏକ ସଂଗଠିତ ଭାବେ ଏକ ବିରୋଧୀ ଦଳ ହବ ଏବଂ ଭଲ ଲୋକଙ୍କ ସମସ୍ୟା କିଭଳି ଭାବରେ ଉଠେଇ ପାରିବ, ବିଭିନ୍ନ ଇସ୍ୟୁ ଯୋଉ ପ୍ରସଙ୍ଗ ଆସୁଛି ସେଥିରେ କିଭଳି ଭାବରେ ତାକୁ କିଭଳି ଭାବରେ ଆଗକୁ ଆଣିବ, ଇଏ ଦିଗରେ ବିଜେଡି ସବୁବେଳେ ପ୍ରୟାସ କରି ଆସିଛି। ଗୋଟେ ଗଠନମୂଳକ ବିରୋଧୀ ଦଳ ଭାବେ ଭୂମିକା ନିଭାଇବା ପାଇଁ ସବୁବେଳେ ନବୀନ ପରାମର୍ଶ ଦେଇ ଆସିଛନ୍ତି। ତେଣୁ ଏ ସଭ୍ୟ ସଂଗ୍ରହକୁ ବିଜେଡି ଏଇଥିପାଇଁ ଅଧିକ ପ୍ରାଧାନ୍ୟ ଦଉଛି। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ଯେତେ ଅଧିକ ସଭ୍ୟ ସଂଗ୍ରହ ହେବେ ସେତିକି ଦଳ କ୍ରିୟାଶୀଳ ହବ ଏବଂ ଅଧିକ ସଂଗଠିତ ଭାବେ କାର୍ଯ୍ୟ କରିବ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ।
ତେଣୁ ସଭ୍ୟ ଯେତେ ଅଧିକ ସଂଗ୍ରହ କରିବ ଯୋଉ ଦଳ, ସେ ଦଳର ସେତିକି ସଂଗଠନ ମଜବୁତ ହବ ଏବଂ ସେମାନେ ମଧ୍ୟ ଭଲ ଭୋଟ ପାଇପାରିବେ।
ଆଜି ସେଇ ଉତ୍କଳ ମାତାର ସେବା କରିବା ପାଇଁ, ଉତ୍କଳକୁ ଅଗ୍ରସର ନେବା ପାଇଁ, ଓଡ଼ିଶାକୁ ନୂଆ ଶତାବ୍ଦୀର ନୂଆ ସକାଳର କିଛି ଭାବର ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ତିରୋଧାନ ପରେ 97 ମସିହାରେ ଯେଉଁ ସଂକଳ୍ପ ନେଇ ସେଇ ପ୍ରବାଦ ପୁରୁଷଙ୍କ ନାଁରେ ଯେଉଁ ଦଳ ଗଠନ ହେଲା, ଯାହାର ନେତୃତ୍ୱ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେଲେ ଏବଂ ଏକବିଂଶ ଶତାବ୍ଦୀରେ ଏକ ଅଭାବୀ ରାଜ୍ୟରୁ ଆଜି ଏକ ପ୍ରଭାବୀ ରାଜ୍ୟରେ ତାକୁ ପରିଣତ ହେଇଛନ୍ତି ତାଙ୍କରି ନେତୃତ୍ୱରେ।
ତାକୁ ହିଁ ଲକ୍ଷ୍ୟ ରଖିକି ବିଜେଡି ତାର କାର୍ଯ୍ୟକ୍ରମ ହାତକୁ ନେଇଛି। ଯେତେବେଳେ 2019 ପୂର୍ବରୁ ସଭ୍ୟ ସଂଗ୍ରହ ଅଭିଯାନ ହେଇଥିଲା, ତାପରେ କୋଭିଡ ପାଇଁ ବନ୍ଦ ରହିଥିଲା, 3 ବର୍ଷ ଥରେ ସଭ୍ୟ ସଂଗ୍ରହ କରାଯାଏ ବିଜେଡିର। କିନ୍ତୁ ଯୋଉ ଲାଷ୍ଟ ସଭ୍ୟ ସଂଗ୍ରହ ହେଇଥିଲା 2019 ନିର୍ବାଚନ ପୂର୍ବରୁ, ସେତେବେଳେ ବିଜେଡିର ପ୍ରାୟ 1 କୋଟି ସଭ୍ୟ ସଂଗ୍ରହ ଅଭିଯାନ କରାଯାଇଥିଲା ଏବଂ ସେଥିରେ 4 ଲକ୍ଷ ସକ୍ରିୟ ସଦସ୍ୟ ରହିଥିଲେ। ତେଣୁ ଏଥର ବିଜେଡିର ଲକ୍ଷ୍ୟ କିଭଳି ଭାବରେ ଏ ସଦସ୍ୟତାକୁ ମେଣ୍ଟେନ କରିକି ଆହୁରି ଅଧିକରୁ ଅଧିକ ସଭ୍ୟଙ୍କୁ ଯୋଡି ହେଇପାରିବେ ବିଜେଡି ସହିତ, ସେ ପ୍ରୟାସ କରାଯାଇଛି।
ଏବଂ ତାଙ୍କରି ନେତୃତ୍ୱରେ ସବୁ ବର୍ଗ, ସାଧାରଣ ଲୋକ, କୃଷକ, ଯୁବ, ଛାତ୍ର, ମହିଳାଙ୍କୁ ସଂଖ୍ୟାଲଘୁଠୁ ଆରମ୍ଭ କରି ସବୁ ବର୍ଗର ଆମ ଭିତ୍ତିଭୂମିର ବିକାଶ ସାଙ୍ଗରେ ଆମର ଯେଉଁଭଳି ଭାବରେ ବିକାଶ ହେଇଛି, ତାକୁ ସେ ଉପର ସରକାର ହଉ, ମନମୋହନ ସିଂଙ୍କ ସରକାର ହଉ, ନରେନ୍ଦ୍ର ମୋଦିଜୀଙ୍କର ସରକାର ହଉ, ଏନଡିଏର ସରକାର ହଉ, ପ୍ରଶଂସା କରିଛନ୍ତି।
ବିଶେଷ ଭାବରେ ସେମାନଙ୍କର ଫୋକସ ହଉଛି ଯୁବକ ଆଉ ମହିଳା, କାରଣ ବର୍ତ୍ତମାନ ଯୁବକମାନେ ଡିଜିଟାଲ ଦୁନିଆରେ ଅଛନ୍ତି, ସେମାନେ ଟେକ୍ନୋଲୋଜି ସେମାନଙ୍କ ପାଖରେ ଅଛି, ସେମାନେ ପାଖରେ ଯେତେବେଳେ କିଛି ମେସେଜ ଦେବାକୁ ଚାହାନ୍ତି, ତେଣୁ ସେମାନଙ୍କୁ ବିଜେଡି ଭରସା କରିପାରିବ। ତେଣୁ ଯେହେତୁ ଆଗାମୀ ଦିନରେ ଯୁବପିଢି ସକ୍ରିୟ ଭୂମିକା ଗ୍ରହଣ କରିବେ ନିର୍ବାଚନ ମାନଙ୍କରେ, ସେଇ ଦୃଷ୍ଟିକୋଣରୁ କିଭଳି ଭାବରେ ଅଧିକରୁ ଅଧିକ ଯୁବକ ଦଳ ସହିତ ଯୋଡ଼ି ହେବେ, ଦଳର କାର୍ଯ୍ୟକ୍ରମ ଯୋଡ଼ି ହେବେ, ସେଇ ଦୃଷ୍ଟିକୋଣରୁ ବିଜେଡି ଲକ୍ଷ୍ୟ ରଖିଛି ଅଧିକରୁ ଅଧିକ ଯୁବକ ମହିଳାଙ୍କୁ ଦଳରେ ସଭ୍ୟ କରିବା ପାଇଁ।
ନିଜେ ପ୍ରଧାନମନ୍ତ୍ରୀଙ୍କ ଇକୋନୋମିକ କାଉନସିଲ ଓଡ଼ିଶାର ଆର୍ଥିକ ଶୃଙ୍ଖଳାକୁ ପସନ୍ଦ କରିଛନ୍ତି। ଆପଣ ଜାଣିଛନ୍ତି, ଦାରିଦ୍ର୍ୟକୁ ଉତ୍କଟ ପ୍ରହାର କରିବା ଠାରୁ ଆରମ୍ଭ କରି ହଉ, ସବୁ କ୍ଷେତ୍ରରେ ଯେଉଁ ଆମକୁ ଲାଭ ମିଳିଛି, ସୁଫଳ ମିଳିଛି, ତାକୁ ମଧ୍ୟ ଆମେ ବିରୋଧୀ ଦଳ ହିସାବରେ ଯଦିଓ ଆମେ ଅଧିକ ସଂଖ୍ୟକ ଭୋଟ ପାଇଛେ, କିନ୍ତୁ ଯେଉଁ ଦାୟିତ୍ୱ ଆମ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ବାବୁ କହିଛନ୍ତି, ଆମେ ରେସ୍ପନ୍ସିବଲ ବିରୋଧୀ ଦଳ ହିସାବରେ ବିକାଶର ସେଇ ପାଖୁଡ଼ାକୁ ଆମେ ଖୋଲିବା ପାଇଁ ଦବୁନି।
ତେଣୁ ନିଶ୍ଚିତ ଭାବେ ଆମେ ଆଶା ରଖିବା ଯେ ଆଜି ସଭ୍ୟ ସଂଗ୍ରହ ଅଭିଯାନ ଆନୁଷ୍ଠାନିକ ଭାବେ ଆରମ୍ଭ ହେଉଛି, ଏହା 9 ଡିସେମ୍ବର 9 ପର୍ଯ୍ୟନ୍ତ ଚାଲିବ। ତେଣୁ କିଭଳି ଭାବରେ କେତେ ଟକ୍କର ଦିଆଯାଇ ପାରୁଛି, କାରଣ ଗୋଟିଏ ପଟେ ବିଜେପି ମଧ୍ୟ 1 କୋଟି ଅଧିକ ସଭ୍ୟ ସଂଗ୍ରହ ପାଇଁ ଡାକରା ଦେଇଛି, ଏପଟେ ବିଜେଡି ମଧ୍ୟ ଟାର୍ଗେଟ ରଖିଛି।
ଖାଲି ନାମକରଣ ରଙ୍ଗ ବଦଳ ନୁହେଁ, ତାଙ୍କରି ଭାଷାରେ ଏଇ ଇତିହାସ କେହି ବଦଳେଇ ପାରିବେନି, ଯେଉଁ ସଫଳତାର ଅନନ୍ୟ ଇତିହାସ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ପାଇଁ ହେଇଛି।
ତେଣୁ ଆଗାମୀ ଦିନ ଜଣାପଡିବ କାହାର କେତେ ସଂଖ୍ୟା ରହିଛି ବା କିଏ କେତେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, କିଏ କେତେ ସଭ୍ୟ ସଂଗ୍ରହ ପାରୁଛି, ସେଇଥିରୁ ହିଁ ଜଣାପଡିବ କାହାର ସାଂଗଠନିକ ସ୍ଥିତି କେତେ ମଜବୁତ ରହିଛି।
ଏବଂ ଯେଉଁ ନିର୍ଯାତନା, ଯେଉଁ ଅତ୍ୟାଚାର, ଯେଉଁ ଅବିଚାର, ତାର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ
ନମସ୍କାର।
ବିଲକୁଲ ଲକ୍ଷ୍ମୀଧର, ଆପଣ ଯାହା କହୁଛନ୍ତି ଏବଂ 1 କୋଟି ପ୍ରାଥମିକ ସଦସ୍ୟ ଏବଂ 3,40,000 ସକ୍ରିୟ ସଦସ୍ୟ ବିଜେଡ଼ିରେ ପୂର୍ବରୁ ଯୋଗ ଦେଇଛନ୍ତି ଏବଂ ଏଥର ଦଳ ଲକ୍ଷ୍ୟ ରଖିଛି ଯେ କୋଟିଏ ସଦସ୍ୟ ସଂଗ୍ରହ କରିବ ଏବଂ ସଂଖ୍ୟା ଯେମିତି ବଢ଼ିବ, ଖାସ କରିକି ଯୁବବର୍ଗର ଯେଉଁମାନେ ରହିଛନ୍ତି ନେତୃବୃନ୍ଦ ଏବଂ କର୍ମକର୍ତ୍ତା, ସେମାନଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ବର୍ତ୍ତମାନ ରହିଛି ଏବଂ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରାଯାଇଛି, ଯାହାର ଶଙ୍ଖ ଭବନରୁ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
କରିବୁ ଏବଂ ତାକୁ ପଦଯାତ୍ରାଠୁ ଆରମ୍ଭ କରି ଆମ ସମସ୍ତ ଛାତ୍ର, ଯୁବକ, ମହିଳାଠୁ ଆରମ୍ଭ କରି ଏବଂ ଆମ ନେତୃମଣ୍ଡଳୀଙ୍କଠୁ ଆରମ୍ଭ କରି ସାଧାରଣଙ୍କ ଯାଏଁ, ଅଗଣିତ କର୍ମୀଙ୍କ ଯାଏଁ ଆମେ ସେଥିପାଇଁ କୃତଜ୍ଞତା ଜଣେଇବୁ। ଏବଂ ଆଜିର ଏବଂ ସେଥିପାଇଁ ଯେଉଁ ଫ୍ରେମୱାର୍କ ଦରକାର, ଯେଉଁଠି ସାର୍ଙ୍କ ନିର୍ଦ୍ଦେଶରେ ଗଲାଥର ଆମର ଯେଉଁ ହୁଏ, ଯେଉଁ ନିର୍ବାଚନ ହୁଏ ଏବଂ ସଭ୍ୟ ସଂଗ୍ରହ ହୁଏ, ଆମେ ଗଲାଥର ଆମର ପ୍ରାଇମେରୀ ସଭ୍ୟ ସଂଗ୍ରହ ଆମେ 1,11,000, 1,19,199ରେ ପହଞ୍ଚିଥିଲେ।